ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସରିଛି ଅବଧି, ସରୁନି ବ୍ରିଜ୍ କାମ। ଯାତାୟାତ କରିବା ପାଇଁ ମରଣ ସହିତ ଲଗାଇବାକୁ ପଡୁଛି ବାଜି। ବିପଦ ସଂକୁଳ ଅବସ୍ଥାରେ ଲୋକେ ପାର ହେଉଛନ୍ତି ସୁବର୍ଣ୍ଣରେଖା ନଦୀ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବିଭାଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ବାଲିଆପାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କେବେ ସମ୍ପୂର୍ଣ୍ଣ ହେବ ସୁବର୍ଣ୍ଣରେଖା ପନ୍ତେଇ ପୋଲ? ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ରାତି ପାହିଲେ ଭୋଗରାଇ, ଚନ୍ଦନେଶ୍ୱର, କମର୍ତ୍ତା ପ୍ରମୁଖ ସ୍ଥାନରୁ ବାଲିଆପାଳ, ବସ୍ତା, ବାଲେଶ୍ୱରକୁ ଯିବା ପାଇଁ ହେଲେ ଜଳେଶ୍ୱର ମଧ୍ୟ ଦେଇ ଅଧିକ 100 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିଥାଏ। ସେହିପରି ବାଲିଆପାଳରୁ ପଶ୍ଚିମବଙ୍ଗ ଦୀଘା, ରାମନଗର, କାନ୍ଥି ଓ ଓଡ଼ିଶାର ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଦି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ହେଲେ ଲୋକେ ପନ୍ତେଇ ଘାଟ ଦେଇ ନୌକାରେ ଯାଇଥାନ୍ତି। ଅଧିକାଂଶ ସମୟରେ ନୌକାରେ ଆବଶ୍ୟକଠାରୁ ଅଧିକ ଗାଡ଼ି ଏବଂ ଲୋକେ ପାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ କରୁଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ ଆଣ୍ଠେଇ ପଡ଼ିଛି ବ୍ରିଜ। ଖରା ହେଉ କି ବର୍ଷା, ଦିନଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ। ନା ଅଛି ଲାଇଫ ଜ୍ୟାକେଟ, ନା ଅଛି ସୁରକ୍ଷା ବ୍ୟବସ୍ଥା।
ଦୈନନ୍ଦିନ ଜୀବନରେ ଯେତିକି ଲୋକ ଏପଟେ ମାନେ ଯିବା ଆସିବା କରୁଛନ୍ତି, ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେହେତୁ ପୋଲଟା ବି ହେଇପାରୁନି, ପାଖାପାଖି 3-4 ବର୍ଷ ହେଇଗଲାଣି, ଅଧା ହେଇକି ରହିଛି। ବାକି ଯେଉଁଦିନ ପବନ ବେଶୀ ରହୁଛି, ଡଙ୍ଗାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଆଉ ଯେତିକି ଲୋକ ଲୋଡ଼ ହେଇକି ଯାଉଛନ୍ତି ଡଙ୍ଗାରେ, ଯାହାହେଲେ ବି ଏଇଟା ଗୋଟେ ପ୍ରୋବ୍ଲେମ୍।
ଆମ ଘର ହେଉଛି ମାନେ କୁଲା, ଆମ ଶାଶୁ ଘର ହେଉଛି ଖଳାବାଡ଼ିଆ। ଆମେ ଯିବା ଆସିବାରୁ ବହୁତ ଅସୁବିଧା ହେଉଛି। ବହୁତ ଦିନ ଧରି ପୋଲ କାମ ମାନେ ସରିପାରୁନି। ଆଉ ଜଲ୍ଦି ସରିଗଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତେ। ଛୁଆ ପିଲାକୁ ନେଇକି ନୌକାରେ ବହୁତ ହଇରାଣ ହରକତରେ ଯାଉଛି, ପୁରା ଭର୍ତ୍ତି ହେଇକି ଯାଉଛି ନୌକା।
2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସିଥିବା ବେଳେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପନ୍ତେଇ ଘାଟରେ ଏକ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। 2021 ମସିହାରେ ରାଜ୍ୟ କ୍ୟାବିନେଟ ବୈଠକରେ ଉକ୍ତ ପୋଲ ନିର୍ମାଣ ପାଇଁ 189 କୋଟି ମଞ୍ଜୁର ହୋଇଥିଲା। ଏଲ୍ଏନ୍ଟି ଜିଓ ଷ୍ଟ୍ରକ୍ଚର ନାମକ କମ୍ପାନୀ ଏହି ପୋଲ ନିର୍ମାଣ ପାଇଁ 138 କୋଟି ଟଙ୍କାରେ ଟେଣ୍ଡର ନେଇ ରାଜ୍ୟ ସରକାରଙ୍କ ସହିତ 2021 ମସିହାରେ ଚୁକ୍ତି କରିଥିଲା। 2024 ଜାନୁଆରୀରେ ପୋଲ କାମ ସରିଥିବା ବେଳେ ଠିକାଦାରଙ୍କ ମନମୁଖୀ ପାଇଁ ଏହା ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି।
ଯିବା ଆସିବା ରାସ୍ତା, ଯେଉଁଟାକି ଆମେ ଏଇ ନଦୀ ଉପରେ ପ୍ରାୟତଃ ନିର୍ଭର କରିଥାଉ। କାହିଁକି ଚନ୍ଦନେଶ୍ୱର ଆମ ସେପଟେ ଯିବା ପାଇଁ ହେଲେ ସେପଟେ କମର୍ଦା ଯାଇ ବୁଲି ଯିବା ପାଇଁ ଯେଉଁଟାକି ଆମକୁ ବହୁତ ସମୟ ଲାଗେ। ଏଇଟା ଗୋଟେ ରାସ୍ତା। ଆମେ ରିସେଣ୍ଟଲି ବହୁତ ଏଭଳିଆ ଇସ୍ୟୁ, ବହୁତ ପ୍ରୋବ୍ଲେମ୍ ଆମେ ଦେଖିଥିବା କି ଯେଉଁ ଭଳିଆ ବୋଟ୍ କ୍ୟାପସାଇଜ୍ ହେଇଥାଏ। ଆମେ ରିସେଣ୍ଟଲି ଦୁଇ ତିନିଟା କେସ୍ ସେମିତି ଆମେ ଆସିଲା, ତ ସେଇ ହିସାବରେ କେତେ ରିସ୍କି ରହୁଛି। ଆଉ ତାପରେ ଏଇ ଯେଉଁ ନଦୀ, ଆମେ ଯେଉଁଟା ମୋର ହିସାବରେ ମୁଁ 5-10 ବର୍ଷ ତଳେ ଦେଖିଥିଲି, ଏ ନଦୀର ବନ୍ଧ ସିଏ ଏହାଠୁ I think 50ରୁ 60 ଫୁଟ ଆଗକୁ ଥିଲା, ବଟ୍ ଧୀରେ ଧୀରେ ସେଇଟା କୂଳକୁ ଖାଇକି ଆସୁ। ଆଉ ଏହା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ, ଆମର ଏପଟେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଯେଉଁମାନେ ଅଛନ୍ତି ଦୟାକରି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।
ସରିଛି ଅବଧି, ସରୁନାହିଁ ବ୍ରିଜ କାମ। ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ନିର୍ମାଣାଧୀନ ବ୍ରିଜ କାମ ସରିବାର ନାଁ ଗନ୍ଧ ଧରୁନି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ସରକାର ଏ ଦିଗରେ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
Kendrapara ଜିଲ୍ଲା ରାଜନଗର ନଗଡ଼ ଗାଁ ନିକଟରେ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘୁଥିବାରୁ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ 15 କୋଟି ଟଙ୍କା ବ୍ୟୟରେ ରାଜନଗର ଜଳସମ୍ପଦ ବିଭାଗ ପକ୍ଷରୁ ପଥର ପ୍ୟାକିଂ କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟର ସ୍ଥିତି ପରଖିବା ପାଇଁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସେହି ସ୍ଥାନରେ ପହଞ୍ଚି ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ କାର୍ଯ୍ୟ ସଠିକ୍ ଭାବରେ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଯନ୍ତ୍ରୀ।
ଛୋଟ ଛୋଟ ନିମ୍ନମାନର ପଥର ଆଣିଛନ୍ତି, ଯେମିତି ହରିଲୁଟ୍ କରିବା ପାଇଁ ବସିଛନ୍ତି ଯେ କି 2-3 କୋଟି ଟଙ୍କାର କାମ କରିକିରି 18 କୋଟି ଟଙ୍କାର ହରିଲୁଟ୍ କରି ନେଇଯିବେ ବୋଲି ସେ ଚିନ୍ତାଧାରା କରି ରହିଛନ୍ତି। କିନ୍ତୁ ଏଇଟା ଧୋଇଆ ଅଞ୍ଚଳ, ଆମର ପ୍ରତ୍ୟେକ ବର୍ଷ ବନ୍ୟା 4 ଥର 5 ଥର, ପୂର୍ବ ବର୍ଷ 5 ଥର ବନ୍ୟା ଆସିଲା। ଆମେ ଚାହୁଁଛୁ, ଆମେ ବି ସହଯୋଗର ହାତ ବଢ଼େଇଛୁ ଯେ କି କାର୍ଯ୍ୟଟା ଠିକ୍ରେ କରନ୍ତୁ ଏବଂ।
ଏବଂ ଭଲ କାମ କରନ୍ତୁ ଯେ କି ଆମ ଧୋଇଆ ଅଞ୍ଚଳରେ ଜମିବାଡ଼ି ଆଉ ନ ଖାଉ। ଇଏ ଅଳ୍ପ କାମ କରିକିରି ହରିଲୁଟ୍ କରି ନେଇଯିବେ ପଇସା, ତେଣୁକରି ପୁଣି ବନ୍ୟା ହେବ, ଧୀରେ ଧୀରେ ପଥର ଖସିଯିବ, ଏ କାର୍ଯ୍ୟ ଠିକ୍ ହେବନି। ଏମିତି ସମସ୍ୟା ନେଇକରି ଆମେ ସାର୍ଙ୍କୁ ଜଣେଇଲୁ, ଅବଗତ କରେଇଲୁ।
ମୋର ନର୍ମାଲ ଭିଜିଟ୍ ଗୋଟେ ସିନିୟର ଅଫିସର ହିସାବରେ। ସୋ କେଉଁଠି କେଉଁଠି କ'ଣ କାମ ହେଉଛି, କେମିତି ହେଉଛି, କେଉଁ ପ୍ରକାରର ହେଉଛି, କେଉଁଠି କ'ଣ ଅସୁବିଧା ଅଛି, ଭଲ ମନ୍ଦ ଅଛି, ଇସ୍ୟୁ କ'ଣ ଅଛି। ଯେମିତି ଏ କାମଟା 25 ମସିହାରେ ଆରମ୍ଭ ହେଲାଣି, ବର୍ଷ ହେଲା। ଏଜେନ୍ସି କହିବା କଥା କି ଆମର ଅଫିସର ମାନେ କହିବା କଥା ଯେ ମାନେ ସେ ଏଠି ପହଞ୍ଚିବାକୁ ମ୍ୟାଟେରିଆଲ ତାକୁ ହେଇପାରିଲା ନାହିଁ।
ଛୋଟ ଛୋଟ ନିମ୍ନମାନର ପଥର ଆଣିଛନ୍ତି, ଯେମିତି ହରିଲୁଟ୍ କରିବା ପାଇଁ ବସିଛନ୍ତି ଯେ କି।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 15,84,038 ସହ 14,85,920 ଟଙ୍କା, 2 ଗୋଟି ମୋଟରସାଇକେଲ ଏବଂ ମାରଣାସ୍ତ୍ର, 5 ଗୋଟି mobile phone, ATM card, I card ଆଦି ଜବତ କରାଯାଇଛି। ଗତ 11 ତାରିଖରେ ସିଏମ୍ଏସ୍ କମ୍ପାନୀର କ୍ୟାସ୍ କଲେକ୍ସନ ଏଜେଣ୍ଟ ବିଭିନ୍ନ ପ୍ରତିଷ୍ଠାନରୁ ଟଙ୍କା ସଂଗ୍ରହ କରି ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଶାଳଗଡ଼ିଆ ଛକ ନିକଟରେ 2 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ଏନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ 2ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବାରେ ସଫଳ ହୋଇଛି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି।
ଦିନ 5ଟା ଜାଗାରୁ କ୍ୟାସ୍ ପିକଅପ୍ କରି ଆଉ 2ଟା ବଅଁରପାଳରୁ କ୍ୟାସ୍ ପିକଅପ୍ କରି 7ଟା ଟୋଟାଲ ମୁଁ ତାଳଚେର କ୍ୟାସ୍ ପିକଅପ୍ କରିବା ପାଇଁ ରେଲୱେ ଯାଉଥିଲି। ହେଲେ ବାଟରେ ଶାଳଗାଡ଼ିଆ ନାମକ ଜାଗାରେ ସେ ପଛଆଡ଼ୁ 2 ଜଣ ବାଇକ୍ରେ ଆସି ମୋ ବ୍ୟାଗ୍ ଝାମ୍ପି ନେଲେ। ବ୍ୟାଗ୍ ଝାମ୍ପି ନେବା ଫଳରେ ମୁଁ ବାଇକ୍ରୁ ଖସି ପଡ଼ିଲି, ତଳେ ଗଳି ପଡ଼ିଲି। ତ
ଆଜି ଆପଣ ଦେଖନ୍ତୁ, ଯେଉଁ ବଅଁରପାଳ ଥାନାରେ 11/5/2026ରେ ଯେଉଁ ଡକାୟତିର ଘଟଣା ହେଇଥିଲା, ଯେଉଁଥିରେ କି ଗୋଟେ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏମ୍ପ୍ଲୟି ଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଛଡ଼େଇକି ଯେଉଁ ଦୁର୍ବୃତ୍ତ ନେଇଯାଇଥିଲେ, ସେଇଥିରେ 6 ଦିନ ମଧ୍ୟରେ ବଅଁରପାଳ ଥାନା ପୋଲିସ ସମସ୍ତ ପ୍ରାୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। 5 ଜଣ ଯେଉଁ ହାର୍ଡେଣ୍ଡ କ୍ରିମିନାଲ୍ସ, ଯେଉଁ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆରେ ଏଇଟା ସବୁ କରୁଛନ୍ତି, ପ୍ରିଭିୟସଲି ମଧ୍ୟ ସେମାନେ ଡକାୟତିରେ ଇନଭଲ୍ଭ ରହୁଥିଲେ, ସେମାନଙ୍କୁ ଆରେଷ୍ଟ କରିଛି। ଅଲମୋଷ୍ଟ 100% ରିକଭରି ଆମର ହେଇଛି। 14,85,000 ଟଙ୍କା ଅଲମୋଷ୍ଟ ରିକଭରି ହେଇଯାଇଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କାଣ୍ଡସର ଗ୍ରାମରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ କାଣ୍ଡସର ସାଇନଗର ଗିରୀଶ ଚନ୍ଦ୍ର ବାରିକ। ସୂଚନା ଅନୁଯାୟୀ ଗିରୀଶ ଘର ଅଗଣାରେ ବସିଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରାହା ତାଙ୍କୁ ଆକ୍ରମଣ କରିଥିଲା। ଗିରୀଶଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ବୋହୂ ରିଙ୍କିଲତା ବାରିକ ଦୌଡ଼ି ଆସି ବାରାହାକୁ ଭୟଭୀତ କରିଥିଲେ। ଫଳରେ ବାରାହାଟି ଗିରୀଶକୁ ଛାଡ଼ି ପଳାଇ ଯାଇଥିଲା। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଗିରୀଶକୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 3 ଘଣ୍ଟା ଉଦ୍ୟମ ପରେ ବାରହାକୁ ଉଦ୍ଧାର କରି କୁଲାସିଂହା ଭେଟନାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିବା ସୂଚନା ରହିଛି। 5000 ଟଙ୍କା ଲାଞ୍ଚ ନେଇ ଫସିଗଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଯୋଗରୂପା ବିଦ୍ୟା ଭବନର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଧରିଲା ଭିଜିଲାନ୍ସ। ମହିଳା ଗୋଷ୍ଠୀଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କ ବିଲ୍ କରାଇଦେବାକୁ କହି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରମାଳ ରାଶିବେଡ଼ା ଛକ ନିକଟରେ କାର୍ ଧକ୍କାରେ ସିମେଣ୍ଟ ରାଜମିସ୍ତ୍ରୀଙ୍କ ମୃତ୍ୟୁ। କାର୍ଟି ରାୟପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ରବିବାର ରାତି 8ଟା ସମୟରେ ଧକ୍କା ଦେଇଥିଲା। ଧକ୍କାରେ ସିମେଣ୍ଟ ରାଜମିସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଚାରମାଳ ଗ୍ରାମର ବିଷ୍ଣୁ ବେହେରା। ସେ ମିସ୍ତ୍ରୀ କାମ ସାରି ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ମାଡ଼ି ଆସୁଥିବା କାର୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ପରିବାରକୁ ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତା ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ କାର୍ ଗାଡ଼ିଟି ଧକ୍କା ଦେଇ ଫେରାର ମାରିଥିବା ବେଳେ ଚାରମାଳ ପୋଲିସ କାର୍ଟିକୁ ଆୟତ୍ତ କରିଥିବା ସୂଚନା ରହିଛି। ଆକ୍ସନ ମୋଡ୍ରେ ପ୍ରଶାସନ। କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ବେଆଇନ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଜିଲ୍ଲାର ଆନନ୍ଦପୁର, ଘଟଗାଁ ସମେତ 12ଟି ସ୍ଥାନରେ 12ଟି ଟିମ୍ ରେଡ୍ କରିଛନ୍ତି। ଏହି କ୍ରମରେ ଘଟଗାଁର ବାଲି ବ୍ୟବସାୟୀ ଜିତେନ୍ଦ୍ର ସାହଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ଜାରି ରଖିଛି। ବେଆଇନ ବାଲି କାରବାର ଓ ଏଥିସହ ଜଡ଼ିତ ଆର୍ଥିକ କାରବାରକୁ ନେଇ ପୋଲିସ ପକ୍ଷରୁ ଏହି ବିଶେଷ ଅଭିଯାନ ଚାଲିଥିବା ସୂଚନା ରହିଛି। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଞ୍ଚ କରାଯାଉଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାଲିପଟା ଗ୍ରାମବାସୀ ଆଜି 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ଛେଣ୍ଡିପଦାରୁ ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ରହିଛି ବାଲିପଟା ଗ୍ରାମ। ବାଲିପଟା ଗ୍ରାମ ଦେଇ ଆଜକୁ ଏକ ମାସ ହେବ ସନ୍ଧ୍ୟା ସମୟରେ କୋଇଲା, ପାଉଁଶ, ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀମାନେ ହଇରାଣ ହରକତ ହେବା ସହ ଧନଜୀବନ ହାନି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ 3 ଦଫା ଦାବି ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହେବ ତେବେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ରଖିଛନ୍ତି।
ଆମେ ବାଲିପଟା ଗ୍ରାମ କମିଟି, ଛେଣ୍ଡିପଦା ବ୍ଲକ, ଆମର ଭାରି ଯାନ ଉପରେ ତା ସହିତ ଯେଉଁ ଖାଲି ଗାଡ଼ି ଗୁଡ଼ିକ ଯାଉଛି ତା ଉପରେ ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କୁ କରିବା ପାଇଁ ଆସିଥିଲୁ ଏବଂ ଗାଁର ଦରଖାସ୍ତ ଦେଲୁ ଯେ ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଲୋଡ କଲା ପରେ 63 ନମ୍ବର ଜାତୀୟ ରାଜପଥରେ ଏବଂ ରାଜ୍ୟ ରାଜପଥରେ ଯାଉଛି, ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଯାଉଛି ସେ ଗାଡ଼ି ସେ ବାଟରେ ଆସୁ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଣେ ଅଣହିନ୍ଦୁ ମହିଳା ପ୍ରବେଶ ମାମଲା। ମହିଳା ଜଣକ ମନ୍ଦିର ଭିତରକୁ ପ୍ରବେଶ କରି ଝୁଲଣ ମଣ୍ଡପ ନିକଟରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିତରକୁ ପ୍ରବେଶ ବେଳେ ମହିଳା ଜଣକ ପକାଇଥିବା କ୍ରସ୍ ଲକେଟ୍ରୁ ମନ୍ଦିର ସୁପରଭାଇଜରଙ୍କ ସନ୍ଦେହ ହୋଇଥିଲା। ଏନେଇ ସେବାୟତ ଓ ମନ୍ଦିର ପ୍ରଶାସନ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା ପରେ ପୋଲିସ ଜିମା ଦେଇଥିଲେ। ତେବେ ମହିଳା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବେଲପାଳ ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଅନ୍ୟପଟେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ମାର୍ଜନା କରାଯିବା ନେଇ ସେବାୟତଙ୍କ ତରଫରୁ ସୂଚନା ରହିଛି। କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବରେ CTG chairman Rotarian doctor Rajendra Palei ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ଆଜିର ବିଷୟ ସେୟାର ଟୁ ସାଇନିଂର ଉଚ୍ଚ ପ୍ରଶଂସା କରିବା ସହିତ ଏପରି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ, ଲୋକମାନେ ଅନ୍ୟକୁ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ ବୋଲି ଅତିଥିମାନେ କହିଥିଲେ। ଆଗକୁ ଏହିଭଳି ସମାଜ ସଂସ୍କାର କାର୍ଯ୍ୟକ୍ରମ ଜାରି ରହୁ ବୋଲି କହିଥିଲେ ଉପସ୍ଥିତ ଅତିଥି। ଆଜି ସକାଳେ କେନ୍ଦୁଝର ସଦର ବ୍ଲକ ରାଇସୁଆ ଭଲିବଲ ପଡ଼ିଆଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ମହତ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଯାହାଫଳରେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଏଠି ଗୋଟେ କଥା କହିଲି ଯେ ଆର୍ଟ ଅଫ୍ ଗିଭିଂ ଦ୍ୱାରା ଗୋଟେ ସୋସିଆଲ କ୍ୟାପିଟାଲ ଗ୍ୟାଦର୍ଡ ହୁଏ, ଯାହା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଲକ୍ଷ୍ୟ। ଯାହା ଅନ୍ୟକୁ ଦେଲେ ସୋସିଆଲ କ୍ୟାପିଟାଲ ଗ୍ୟାଦର୍ଡ ହୁଏ, ଯାହା ଭଗବାନଙ୍କ ପାଖରେ ଇନଭେଷ୍ଟମେଣ୍ଟ ହୁଏ, ଆଉ ଯେତେବେଳେ ଭଗବାନ ରିଟର୍ଣ୍ଣ ଦିଅନ୍ତି ସେଟା ଗୋଟେ ମିରାକିଲ୍ ହୁଏ। ଏହି ଅନୁଷ୍ଠାନରେ ଆଜି ଯେପରି ଭାବରେ ସେମାନେ ଏହି ପ୍ରୋଗ୍ରାମ ଆଗକୁ ଜାରି ରହୁ, ଆମ ଅନୁଷ୍ଠାନ ମଧ୍ୟ ସଦାବେଳେ ଆର୍ଟ ଅଫ୍ ଗିଭିଂ ସହିତ ଅଛି, ଆପଣମାନଙ୍କ ସହିତ ଅଛି।
ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ଏହା ହେଉଛି ଏକ ଆନ୍ତର୍ଜାତିକ ଦିବସ ରୂପେ ପରିଚିତ ହେଲାଣି। ଏହା 2013 ମସିହା ମେ ମାସ 17 ତାରିଖରେ ଆରମ୍ଭ ହୋଇଥିଲା। ଆଜି ଯାହା ଗୋଟିଏ ଦେଶରେ ମାନେ ଗୋଟିଏ ଦେଶରେ ରହିଥିଲା, ତାହା ଆଜି 222ଟି ଦେଶରେ ପ୍ରଚାରିତ ହୋଇସାରିଲାଣି। ଏହା କେବଳ ଯେ ଓଡ଼ିଶା ସେଲିବ୍ରେସନ୍ କରୁଛି ତାହା ନୁହେଁ, ବରଂ ଏହା 222ଟି ଦେଶରେ ପାଳିତ ହେଉଛି। ତେଣୁକରି ସମସ୍ତେ ଜାଣି ରଖିବା ଉଚିତ ଯେ ଦେବାର କଳା ସମସ୍ତଙ୍କ ପାଖରେ ନଥାଏ, ବରଂ
ତାଳଚେର ଉପଖଣ୍ଡ ଏନ୍ଟିପିସି ବିଜିଗୋଳ ଗ୍ରାମରୁ ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବା ଦାବି ନେଇ ଆଜି ଗାଁର ଶତାଧିକ ମହିଳା ଓ ପୁରୁଷ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବା ସହ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଆଜକୁ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ବିଜିଗୋଳ ଗ୍ରାମରେ ଏହି ବ୍ୟାଙ୍କ ସେବା ଯୋଗାଇ ଆସୁଅଛି ଏବଂ ଏହି ସମବାୟ ବ୍ୟାଙ୍କ ଆସନ୍ତା ଡିସେମ୍ବର 2032 ମସିହା ପର୍ଯ୍ୟନ୍ତ ବିଜିଗୋଳ ଗ୍ରାମରେ ନିରବଚ୍ଛିନ୍ନ ଭାବରେ ଗ୍ରାହକମାନଙ୍କୁ ସେବା ଯୋଗାଇବା ପାଇଁ ଚୁକ୍ତିନାମା ସମ୍ପାଦିତ ହୋଇଛି। କିନ୍ତୁ ଚୁକ୍ତି ଅବଧି ନ ସରିବା ପୂର୍ବରୁ ଏହି ବ୍ୟାଙ୍କ ଶାଖାକୁ ତରବରିଆ ଭାବେ ଅନ୍ୟତ୍ର ସ୍ଥାନାନ୍ତରଣ କରିନେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥିରୀକୃତ କରିଛନ୍ତି, ଯାହାର ପ୍ରତିବାଦରେ ଆଜି ବିଜିଗୋଳ ଗ୍ରାମର ଶତାଧିକ ମହିଳା ପୁରୁଷ ଉକ୍ତ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବା ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଯଦି ଆମର ଦାବିକୁ ଅବମାନନା କରି ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତରଣ କରନ୍ତି ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଆମ ପଞ୍ଚାୟତର ଆମ ବ୍ୟାଙ୍କ ଆମ ଗାଁରେ ରହୁ। ଆମ ଗାଁରେ ରହିଲେ ଆମ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ଆମ ପାଇଁ ସୁରକ୍ଷିତ। ଆମେ ଏସ୍ଏଚଜି ମହିଳାମାନେ ଆମେ ଏଠି ସୁରକ୍ଷିତରେ ଅଛୁ, ସୁରକ୍ଷିତରେ ରହିବୁ। ଆମକୁ ଯଦି ଅପମାନିତ ବ୍ୟାଙ୍କ କଲା, ଆମେ ଆଗାମୀ ଦିନ ପାଇଁ ସ୍ଥଗିତରେ ଜାରି ରହିବୁ। ଆମ ଆନ୍ଦୋଳନ ଆଗକୁ ଜାରି ରହିଛି, ରହିବ। ଆମେ ଏତିକି କହୁଛୁ, ଆମ ବ୍ୟାଙ୍କ ଆମ ପାଖରେ ରହୁ। ଯଦି ଆମ ବ୍ୟାଙ୍କରେ ଅସୁରକ୍ଷିତ ଅଛି, ଆମ ବ୍ୟାଙ୍କ ଆମ ପଞ୍ଚାୟତକୁ ଯାଉ।
ଆପଣଙ୍କ ପ୍ରଶ୍ନ ଅନୁସାରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ଜାଗାରେ ବ୍ୟାଙ୍କଟି ଆମର ଅଛି, ସେଇ ଜାଗାରେ ସଫିସିଏଣ୍ଟ ସ୍ପେସ୍ ନାହିଁ ଆମର। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଆମର ବ୍ରାଞ୍ଚ ମ୍ୟାନେଜର ଚାମ୍ବର ଅଛି, ସେ ଭିତରେ ବି ସଫିସିଏଣ୍ଟ ସ୍ପେସ୍ ନାହିଁ, ଲୋକ ହେଲେ ଆମେ ବସିବାକୁ ବି ଜାଗା ଦେଇପାରୁନୁ। ତାପରେ କାଉଣ୍ଟରରେ ବି ସେମିତିଆ ଦର୍ଶନୀୟ ସ୍ପେସ୍ ନାହିଁ।
ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ବିନପୁରରେ ଘଟିଲା ହୃଦୟ ବିଦାରକ ଘଟଣା। 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କ ମୃତ୍ୟୁ ଘଟିଥିବା ଖବର ଏବେ ସାମ୍ନାକୁ ଆସିଛି। ମୃତ ଚାଷୀ କ୍ଷେତରୁ କାମ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ପୂରାପୂରି ବାଧାପ୍ରାପ୍ତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦାବି ପୂରଣ ପାଇଁ ଚରମ ନିଷ୍ପତ୍ତି ନେଇଛି ଭଦ୍ରକ ଟ୍ରକ୍ ଟିପର ସଂଘ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ସଂଘର କର୍ମକର୍ତ୍ତାମାନେ ବସି ରହି କାହାରିକୁ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନଥିଲେ। ସେମାନଙ୍କ କହିବା ଅନୁଯାୟୀ, ଧାମରା ବନ୍ଦରରୁ କୋଇଲା ପରିବହନ କ୍ଷେତ୍ରରେ ଜିଲ୍ଲାର ମୂଳ ବାସିନ୍ଦା ଟ୍ରକ୍ ଟିପର ମାଲିକଙ୍କୁ ଅବହେଳା କରି ଧାମରା ଅଞ୍ଚଳରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଅନୁକମ୍ପା ଦେଖାଇ ସେମାନଙ୍କୁ କୋଇଲା ପରିବହନ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଟ୍ରକ୍ ଟିପର ମାଲିକମାନେ। ବାରମ୍ବାର ଆନ୍ଦୋଳନ କରିବା ପରେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଟ୍ରକ୍ ଟିପର ମାଲିକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେବା ଓ କାର୍ଯ୍ୟକାରୀ ନ କରିବା ଫଳରେ ସଂଘ ଏହି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଭଦ୍ରକ ସହରାଞ୍ଚଳ ପୋଲିସ।
ପ୍ରତାରଣାର ଶିକାର ହେଇଛୁ କଲେକ୍ଟରଙ୍କ ଦ୍ୱାରା, ସବ୍ କଲେକ୍ଟରଙ୍କ ଦ୍ୱାରା, ଏସ୍ପିଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ପ୍ରତାରଣା ଶିକାର ହେଇଛୁ। ଆମେ ସମସ୍ତେ ଜିଲ୍ଲା ଟିପର ଟ୍ରକ୍ ମାଲିକ ସଂଘର ଆମେ କର୍ମକର୍ତ୍ତା, ଗାଡ଼ି ମାଲିକ। ଆମେ ଏକ ବର୍ଷ ଧରିକି ଆନ୍ଦୋଳନରତ, କିନ୍ତୁ କୌଣସି କଥା ଆମର ଶୁଣାଯାଉ ନାହିଁ। ପିଲରରୁ ପୋଷ୍ଟ ପର୍ଯ୍ୟନ୍ତ ଚାରିଆଡ଼େ ଗଲୁଣି, ଆମ କଥା କେହି ଶୁଣୁନାହାନ୍ତି।
ଯାଜପୁର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର କୋରେଇ ଥାନା ବେଣାପୁର ନିକଟରୁ ଜଣେ ଟ୍ରକ୍ ଚାଳକଙ୍କୁ ଛୁରୀ ଦେଖାଇ ଅପହରଣ କରିନେବା ସହ ଚାଳକ ନିକଟରୁ ନଗଦ ଟଙ୍କା ଓ ଟ୍ରକ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଗତ 14 ତାରିଖ ରାତିରେ ସେମାନେ ଚାଳକଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହିତ ଛୁରୀ ଦେଖାଇ ଭୟଭୀତ କରି ଏହି ଲୁଟ୍ କାଣ୍ଡ ଘଟାଇଥିଲେ। ଚାଳକ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ମଙ୍ଗଲ ସିଂ ମୁରା ନିଜକୁ ଉଦ୍ଧାର କରି କୋରେଇ ଥାନାରେ ପହଞ୍ଚିଥିଲେ ଓ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। କୋରେଇ ପୋଲିସ ଏହି ଘଟଣାରେ ଜଣେ ନାବାଳକ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହ ପୋଲିସ ଲୁଟ୍ ହୋଇଥିବା ଟ୍ରକ୍ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ଜବତ କରିଛି।
14/5/2026 ତାରିଖ ରାତି ପ୍ରାୟ 9ଟା ସମୟରେ ମଙ୍ଗଳ ମୁରା ନାମକ ବ୍ୟକ୍ତି, ଯିଏକି ପଶ୍ଚିମବଙ୍ଗର ଅଧିବାସୀ ଅଟେ, ସିଏ ତାର 710 ଟ୍ରକକୁ ଯାଜପୁର ଠାରୁ ପାଣିକୋଇଲିକୁ ନେଇକି ଯାଉଥିଲା। ବାଟରେ ବେଣାପୁର ପାଖରେ ଚାରି ଜଣ ଯୁବକ, ଅଚିହ୍ନା ଯୁବକ ସେ ଗାଡ଼ିଟିକୁ ଆସିକି ସ୍କୁଟିଟିକୁ ଗାଡ଼ି ଆଗରେ ଥୋଇକି ଗାଡ଼ିକୁ ଅଟକେଇଦେଲେ ଏବଂ ସେ ଡ୍ରାଇଭର, ଗାଡ଼ିର ଡ୍ରାଇଭର ସେ ମୁରାଙ୍କୁ ତାଙ୍କୁ ଛୁରୀ ଦେଖାଇକିରି ଓହ୍ଲେଇ ଦେଲେ ଏବଂ ମାରଧର କଲେ।
କେନ୍ଦୁଝର ବାଉରିପଦା ପଞ୍ଚାୟତ ଅଫିସ ନିକଟରୁ ଭତ୍ତା ଟଙ୍କା ଲୁଟ୍। ପିଓଙ୍କୁ ବନ୍ଧୁକ ଦେଖାଇ 8,18,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଜି ବାଉରିପଦା ପଞ୍ଚାୟତରେ ଭତ୍ତା ଦେବାକୁ ଥିଲା। ଏଣୁ ସକାଳ 9ଟା 45 ମିନିଟ୍ରେ କେନ୍ଦୁଝର ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଓ ମିଶି 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତେବେ ଏକ ନାଲି ରଙ୍ଗର ପଲସର ମୋଟରସାଇକେଲ ତାଙ୍କ ପିଛା କରିଥିଲା। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା 3 ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମାଗିଥିଲେ। ହେଲେ 2 ଜଣ ନ ଦେବାରୁ ଦୁର୍ବୃତ୍ତମାନେ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କଠାରୁ ଦୁଇଟି ବ୍ୟାଗ୍କୁ ଛଡ଼ାଇ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଇଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବଣ୍ଡ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100 ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ 3 ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, 2 ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ।
ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତାର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ। ତାପରେ ଆମେ ଦେଖିବୁ ଆକୁ କ'ଣ ଥାନାର ଆଶ୍ରୟ ନେବୁ, ଯାହା କରିବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧିକାରୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଛି। ଏହି ଅଞ୍ଚଳର ଜଣେ ନାବାଳିକା ନିଜ ମା ବାପାଙ୍କ ସହିତ ଅଭିଯୋଗ ପତ୍ର ନେଇ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସୁମିତ କୁମାର ସୋରେନ ସେହି ନାବାଳିକାଙ୍କୁ ନିଜର ଚିରାଚରିତ ବ୍ୟବହାର ପ୍ରଦର୍ଶନ କରିବା ଫଳରେ ନାବାଳିକା ଜଣକ ଚେତାଶୂନ୍ୟ ହୋଇପଡ଼ି ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ଉକ୍ତ ଥାନା ଅଞ୍ଚଳର ଜଣେ ଯୁବକ ଜୋର ଜବରଦସ୍ତ ପ୍ରେମ ନିବେଦନ କରିବା ସହିତ ଧମକ ଚମକ ଦେଉଥିଲେ। ଏପରିକି ଅପହରଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ। ସମସ୍ତ ଘଟଣା ବାବଦରେ ଅଭିଯୋଗ ପତ୍ର ନେଇ ନାବାଳିକା ଜଣକ ନିଜ ପିତାମାତାଙ୍କ ସହିତ ଗତକାଲି ରାତିରେ ମୋରଡ଼ା ଥାନାକୁ ଯାଇଥିଲେ। କିନ୍ତୁ ଥାନା ଅଧିକାରୀ ସୁମିତ କୁମାର ସୋରେନ ଅଭିଯୋଗ ପତ୍ର ରଖିନଥିଲେ। ଫଳରେ ନାବାଳିକା ଜଣକ ବେତନଟୀ ଏସ୍ଡିପିଓଙ୍କୁ ଜଣାଇବାରେ ପୁଣି ଥରେ ନାବାଳିକା ଜଣକ ନିଜ ପିତାମାତାଙ୍କ ସହ ଥାନାକୁ ଯିବା ପରେ ଥାନା ଅଧିକାରୀ ସୋରେନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ହେଲେ ଏତିକିରେ ଥାନା ଅଧିକାରୀଙ୍କ ମନ ମାନିନଥିଲା। ଥାନା ଅଧିକାରୀ ପୂର୍ବ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇ ବୟାନ ସଂଗ୍ରହ ପାଇଁ ନାବାଳିକାକୁ ଧମକ ଦେଇଥିଲେ। ନାବାଳିକାଙ୍କୁ 7 ବର୍ଷ କାରାଦଣ୍ଡ ହେବ ବୋଲି କୁଆଡ଼େ କହିଥିଲେ। ଏହାପରେ ନାବାଳିକା କାନ୍ଦି କାନ୍ଦି ବାହାରକୁ ଆସି ମା ବାପାଙ୍କୁ ସବୁ ଜଣାଇବା ପରେ ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ନାବାଳିକାଙ୍କୁ ବାରମାଇଲ ସ୍ଥିତ କିଷାନ ତଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ମଧ୍ୟ ଚେତା ଫେରିନଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ନେଇଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପରେ ନାବାଳିକାଙ୍କ ଚେତା ଫେରିଥିଲା। ତେବେ ନାବାଳିକାଙ୍କୁ ଡାକ୍ତରଖାନାରେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ହେମ୍ବ୍ରମ, ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏମ୍ଡି ନଜରି ଉଲ୍ ହକ୍, ପ୍ରଦେଶ କଂଗ୍ରେସ ସମ୍ପାଦକ ଅମରଜିତ ବାରିକ, ଜେଏମ୍ଏମ୍ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନାବାଳିକାଙ୍କ ସହିତ ପିତାମାତାଙ୍କୁ ସାକ୍ଷାତ କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ନିମାପଡ଼ା ପଥ ଉତ୍ସବ। ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ଆରମ୍ଭ ହୋଇଥିବା ଏହି ପଥ ଉତ୍ସବ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଇଥିଲା। ରଙ୍ଗୀନ ଶୋଭାଯାତ୍ରା ସହ ଅଞ୍ଚଳର ଶତାଧିକ ଲୋକେ ଏଥିରେ ସାମିଲ ହୋଇଥିଲେ। ପଥ ଉତ୍ସବ ଅବସରରେ ସମଗ୍ର ନିମାପଡ଼ା ଉତ୍ସବ ମୁଖର ହୋଇଉଠିଥିଲା। ପାଲା, ଦାସକାଠିଆ, ଘୋଡ଼ାନାଚ, ମୟୂରଭଞ୍ଜ ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟ, ମାଦଳ ଓ ପାଇକ ନୃତ୍ୟ ଭଳି ଲୋକକଳା ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଲୋକକଳାକାରମାନଙ୍କ ଆକର୍ଷଣୀୟ ପ୍ରଦର୍ଶନୀ ପଥ ଉତ୍ସବକୁ ଆହୁରି ଜୀବନ୍ତ କରିଦେଇଥିଲା। ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଓ ପ୍ରଚାର ପାଇଁ ଏପରି ପଥ ଉତ୍ସବ ଆବଶ୍ୟକ ବୋଲି କହିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।